ରାଜନୀତିରେ ଅରୁଣ ଜେଟଲୀଙ୍କ ଅତୁଳନୀୟ ଅବଦାନ ରହିଛି। ହେଲେ ରାଜନୀତିରେ ରହି ମଧ୍ୟ ସେ ତାଙ୍କ ପରିବାରକୁ ସମାନ ସମୟ ଦେଉଥିଲେ। ପରିବାର ପ୍ରତି ସେ କେବେ ବି ଅଣଦେଖା କରିନଥିଲେ। ଅରୁଣଙ୍କ ପିତା ଜଣେ ଆଇନଜୀବୀ ଥିବାବେଳେ ତାଙ୍କ ପୁଅ ଝିଅ ମଧ୍ୟ ଆଇନଜୀବୀ।
1952 ମସିହା ସେପ୍ଟେମ୍ବର 28ରେ ଜନ୍ମଗ୍ରହଣ କରିଥିଲେ ଅରୁଣ ଜେଟଲୀ। ଆଇନଜୀବୀ ପରିବାରରୁ ଆସିଥିବା ଅରୁଣ ନିଜେ ଦେଶର ଶ୍ରେଷ୍ଠ ଆଇନଜୀବୀଙ୍କ ମଧ୍ୟରେ ନିଜକୁ ସାମିଲ କରିପାରିଥିଲେ। ତାଙ୍କ ପିତା ମହାରାଜ କିଶନ ଜେଟଲୀ ଆଇନଜୀବୀ ଥିଲେ। ତାଙ୍କ ମାଙ୍କ ନାଁ ଥିଲା ରତନ ପ୍ରଭା। ଦିଲ୍ଲୀର ସେଣ୍ଟ ଜାଭିୟର ସ୍କୁଲରେ ପାଠପଢ଼ା ପରେ ଶ୍ରୀରାମ କଲେଜରେ ବାଣିଜ୍ୟରୁ ସ୍ନାତକ କରିଥିଲେ ଅରୁଣ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆଇନଗତ ଶିକ୍ଷାରେ ଡିଗ୍ରୀ ହାସଲ କରିଥିଲେ ଜେଟଲୀ। ପଢ଼ା ବ୍ୟତୀତ ଅନ୍ୟ କାର୍ଯ୍ୟରେ ମଧ୍ୟ ସାମିଲ ହେଉଥିଲେ, ଯାହା ପାଇଁ ତାଙ୍କୁ ଅନେକ ପୁରସ୍କାର ମଧ୍ୟ ମିଳିଛି। ଜେଟଲୀ ରାଜନୀତି କ୍ୟାରିୟର ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଆରମ୍ଭ କରିଥିଲେ। 1974 ମସିହାରେ ସେ ଡିୟୁ ଛାତ୍ର ସଂଗଠନର ସଭାପତି ବନିଥିଲେ। 1982 ମେ 24ରେ ବିବାହ କରିଥିଲେ ଅରୁଣ। ଜମ୍ମୁ କାଶ୍ମୀର ପୂର୍ବତନ ଅର୍ଥମନ୍ତ୍ରୀ ଗିରିଧାରୀ ଲାଲ ଡୋଗ୍ରାଙ୍କ ଝିଅ ସଙ୍ଗୀତାଙ୍କୁ ବିବାହ କରିଥିଲେ। ସଙ୍ଗୀତା କିନ୍ତୁ ରାଜନୀତି ପ୍ରତି ବିଶେଷ ରୁଚି ରଖୁନଥିଲେ। ସାର୍ବଜନୀନ ସ୍ତରରେ ଅରୁଣଙ୍କ ସହ ପତ୍ନୀ ସଙ୍ଗୀତାଙ୍କୁ କମ୍ ଦେଖିବାକୁ ମିଳୁଥିଲା। ତାଙ୍କର ଦୁଇଟି ସନ୍ତାନ, 1983ରେ ଝିଅ ସୋନାଲି ଓ 1989ରେ ପୁଅ ରୋହନ ଜନ୍ମଗ୍ରହଣ କରିଥିଲେ। ବାପା ଅରୁଣଙ୍କ ଭଳି ରୋହନ ଓ ସୋନାଲି ମଧ୍ୟ ଆଇନଗତ ଭବିଷ୍ୟତକୁ ଆପଣେଇ ନେଇଥିଲେ। 2015ରେ ସୋନାଲି ପ୍ରତିଷ୍ଠିତ ଶିଳ୍ପପତି ଜୈଶେ ବକ୍ସିଙ୍କୁ ବିବାହ କରିଥିଲେ। ପିଏନ୍ବି ଠକେଇର ମୁଖ୍ୟ ଅଭିଯୁକ୍ତ ମେହୁଲ ଚୌକସି ଦେଶ ଛାଡ଼ି ଯିବା ପ୍ରସଙ୍ଗରେ ସୋନାଲିଙ୍କ ସମ୍ପୃକ୍ତି ନେଇ ବିବାଦ ଘେରକୁ ଆସିଥିଲେ ସୋନାଲି। Bureau report, Kanak.